ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ କେତେ ଅନ୍ଧାର ଅଛି, ମୁଁ ଆପଣଙ୍କୁ ଦେଖାଉଛି ବାହାରକୁ ଯାଇକି କେତେ ଅନ୍ଧାର ଅଛି। ଏଇପଟେ ଦେଖନ୍ତୁ, ଝରକା ପଟେ, ସେପଟେ ଅନ୍ଧାର ଅଛି। ଆମେ 5:30 ହେଇଛି, ଏବେ ଯାଉଛୁ ବାହାରି। ତ ଚାଲନ୍ତୁ ଦେଖିବା।
ଗାଡ଼ିରେ ଯିବା।
ତ ଏବେ ଡଙ୍ଗା ଭସେଇବା ପାଇଁ ପଳେଇ ଆସିଲୁଣି ପୁରାପୁରି, କାହିଁକିନା ଏଠି ଅନୁଗୁଳରେ ନା ମାନେ ପୋଖରୀ ଅଛି, ବଟ୍ ପୋଖରୀ ସବୁ ଗେଟ୍ ବନ୍ଦ କରିଦେଇଥିଲେ। ମାନେ ଅଲଗା ଯାହା ଦୂର ଦୂର ପୋଖରୀ ଅଛି, ତ ଆମ ଘର ପାଖାପାଖି, ମନ୍ଦିର ପାଖାପାଖି ଯେଉଁ ପୋଖରୀ ଥିଲା, ସେଇଠି ଅଧା ଗୋଟେ ପଟେ ଗେଟ୍ ବନ୍ଦ କରିଛନ୍ତି ଆଉ ଗୋଟେ ପଟେ ଖୋଲିଛନ୍ତି। ଗୋଟେ ପଟେ ଖୋଲିଛନ୍ତି, ସେପଟେ ବହୁତ ହି ଭିଡ଼ ହେଇଛି। ତ ଭସେଇବା ପାଇଁ ଟିକେ ଜାଗା ବି ମିଳୁନି ଡଙ୍ଗା ଭସେଇବା ପାଇଁ। ତ ଏତେ ଦୂରକୁ ତ ଚାଲିକି ଆମେ ଯାଇପାରିବୁନି, ଚାଲିକି ଯାଇଥିଲୁ ନା, ତ ପାଖାପାଖି 1-2 କିଲୋମିଟର ହେବ। ତ ସେଥିପାଇଁ ଆଉ ସେଠିକି ନ ଯାଇକି ମନ୍ଦିର ଭିତରେ ହିଁ ଏଠି ଗୋଟେ ବଢ଼ିଆ ଅଛି, ସରସ୍ୱତୀ ମା ଅଛନ୍ତି ଆଉ ତା ଚାରିପଟେ ସୁଇମିଂ ପୁଲ୍ ଟାଇପ୍ର କରାହେଇଛି ଆଉ ପାଣି ମଧ୍ୟ ସେଇଠି ଅଛି। ତ ଆମେ ଭାବିଲୁ କି ନାଇଁ, ଚାଲ ଏଇଠି ହିଁ ଭସେଇଦେବା, ଏଇଠି ହିଁ ଠାକୁରଙ୍କୁ ଦର୍ଶନ କରିକି ଯିବା। ଆଉ ତ ସେଥିପାଇଁ ମନ୍ଦିର ଭିତରେ ହିଁ ଭସେଇଲୁ, କାହିଁକିନା ଆଉ କେଉଁଠି ଜାଗା ହିଁ ମିଳିଲାନି ଭସେଇବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁଠି କେମିତି କ'ଣ ଆମେ ଭସେଇଲୁ ଡଙ୍ଗା। ଆଉ ଆକ୍ଚୁଆଲି ମୋତେ ଥଣ୍ଡା ବହୁତ ଜୋରସେ ହେଇଯାଇଛି, ଭଏସ୍ ମୁଁ ପଛରେ ଦେଉଛି, ଭିଡ଼ିଓ କରିକି ରଖିଥିଲି। ଆଉ ଦେହ ଭଲ ନଥିବାରୁ ଭିଡ଼ିଓଟା ଛାଡ଼ି ପାରିନଥିଲି କାଲି। ଆଜି ବି ମାନେ ଭଲ ନାହିଁ, ବଟ୍ ଟ୍ରାଏ କରୁଛି।
ମମ୍ମି, ମମ୍ମି ଦେଖେ, ମମ୍ମି ଦେଖେ।
ଆଉ କିରା ଦିଅନ୍ତି?
ଆଉ କିଛି ନାହିଁ ଦିଅନ୍ତି।
ଫୁଲ ଦବନି? ଫୁଲ କାଇଁ? ମୁଁ ଆଣିଛି ଅଛି ଫୁଲ ଯୁଡେ ଯୁଡେ ଫୁଲ
ଫୁଲ ଅଛି।
ନେ, ଝିରି ଝିରି ବାଣ୍ଟ ନେଇଯା। ରୋଜାଲି, ରୋଜାଲି।
ସବୁକୁ ଜଳେଇବି, ଜଣ ଜଣଙ୍କ ମୁଣ୍ଡରେ ଖୁସି ଯିବ, ମାଡ଼ିକି ଖାଇବି।
ବୁଡ଼ିଯିବ, ଦିଅନି, ଦବାନି। ଆରେ ପରେ ଯିବା ଲଗେଇ ଲଗେଇ।
ଟିପ।
ଏଇଠି ବି ଛାଡ଼ିଲେ ପଇସା ନାଇଁ, ହଁ, ସେଠି ଖାଲି ତମକୁ
କଣଟା?
ଅନା, ଅନା ଟିକେ ଭଲରେ ନମସ୍କାର କର।
ବାଲାନ୍ସ ରହିବ ତ?
ଦିଆସିଲି ଆଣିଛୁ?
ଏବେ ଆମେ ମନ୍ଦିରରୁ ବାହାରକୁ ପଳେଇ ଆସିଲୁଣି ଆଉ ଏଇଠି ଝିଅ ଚାଉଳ ଦେଉଛି। ଆଉ ସରିଗଲା ଏବେ ପୂଜା ସବୁ ସରିଲାଣି ଆଉ ଡଙ୍ଗା ଭସା ବି ତ ସରିଲା, ତ ଏବେ ଘରକୁ ଯିବୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।